Let it, let it, let it, let it, let it, bang, bang.
Skin ବାଲା ମଟନ।
ନା, ଏଟା ସ୍କିନ୍।
ମଟନ ଏଇଟା।
ମୁଁ ଭାଇ କରୁଛି ଟିକେ ପରେ, ଘରେ କାମ
ଆଉ ଏଇଟା ଆମର ରୂପଚାନ୍ଦି ମାଛ, ମୋର ମାଛ, ନାନୀ ଆଉ ଛୁଆଙ୍କର ମଟନ। ଇଏ ସବୁବେଳେ କାହିଁକି ତାଙ୍କ ପେଟ ଦେଖାଉଛନ୍ତି, ମୁଁ ବି ଜାଣିପାରୁନି। ନା, ଇଏ କଣ ହେଇ ଦେଖ, ଏଟା ଗୋଟେ ମୁଣ୍ଡାଟି।
4 କିଲୋ ମାଛ।
4 କିଲୋ ଯେତେ କିଲୋ ତମେ ପାଟି କର ନା। ତମକୁ ତ ମୁଁ କହିଥିଲି ଆଣିବନି ଏମିତି ଚୁନୁ ଚୁନୁ ମାଛ ବୋଲି। ଚାଲନ୍ତୁ ସାଙ୍ଗମାନେ, ତେଲ ପକେଇ ଦେଇଛେ କଡ଼ାରେ। ଏଠି ଆମେ ମାଛ ଭାଜିଦେବା। ମାଛ ଭାଜି ସାରିଲା ପରେ ନାନୀ ଆସିକି ମଟନଟା କରିବେ। ଏଇଟା ପୁରା ଫ୍ରେଶ୍ ପିଓର ମଟନଟା ଆସିଯାଇଛି ଆମର। ଆମେ ତେଲ ପକେଇ ଦେଇଛି, ତେଲ ପକେଇ ଦେଇଛି। ଏଇଠି ଆମର ମାଛ ବି ଭଜା ହେଇଯାଇଛି। ଚାଲନ୍ତୁ, ମାଛ ଭାଜିଲା ବେଳକୁ ଦେଖାଉଛି। ତେଲଟି ଆମର ଗରମ ହେଇଗଲାଣି।
ଜଣକା କେତେ ପିସ୍?
ମତି ତ ଆମର ମତି।
ଆରେ, ଜଣକା କେତେ ପିସ୍ ପଚାରୁଛି?
କଣଟା?
ମାଛ।
ମାନେ?
ଆରେ, ଜଣକୁ କେତେଟା ପିସ୍ ଦିଆଯିବ?
ମୁଁ ଜାଣିନି।
ଦିଟା ଦିଦବା ହେଲା। କଣ ରାତିରେ ଗାଧୁଆ ମଟନ ହବ ହେଲା। ଗାଧୁଆବେଳେ ମଟନ।
ଆମର ଏତିକି ମାଛ ପଡ଼ିଗଲା ସାଙ୍ଗମାନେ। ଚାଲନ୍ତୁ, ଏତିକି ଆଉ ରହିଲାଣି। ଚାଲନ୍ତୁ, ମାଛ ପୁରା ଭାଜି ସାରେ ଦେଖାଉଛି। ଆମର ମାଛ ଭଜାଟି ସାଙ୍ଗମାନେ ବର୍ତ୍ତମାନ ହେଇ ଆସିଲାଣି। ଏଇଟା ଫାର୍ଷ୍ଟ ଫେଜ୍ ଆଉ ଏଇଟା ସେକେଣ୍ଡ ଫେଜ୍ରେ ଭଜା ହେଇଯିବ। ଭାତ ବସିଯାଇଛି। ଚାଲନ୍ତୁ, ମାଛ ପୁରା ଭଜା ହେଇସାରିଲା ପରେ ଦେଖୁଛି। ମାଛ ତ ଭଜା ହେବ, ମଟନ୍ ତରକାରୀ ହେବ। ଧନ is ଗନ୍ଧିଆ ଧନ ନିଜେ ଖାଇବ ବୋଲି କଟା ଚୁନା ମାଛ ନେଇକି ଆଉଛନ୍ତି, ମୋ ପାଇଁ ଆଣୁନାହାନ୍ତି। ଖାଇବା ଛୁଆ ସବୁ ଖାଇସାରିଲେଣି। ଏଇଟା ହେଲା ମୋର ବଡ଼ ନାନୀ କରିଦେଇଛନ୍ତି ମସଲା ଦିଆ ମାଛ ଭଜା। ଆଉ ଏଇ ମସଲା ଦିଆ ମାଛ ଭଜା କ'ଣ ଖାଇପାରିବି? ଯାଇକି ଘରକୁ ଗଲେ ଖାଇବି। ଆଉ ଇଏ ହେଲା ପିଆଜ ନାନୀଙ୍କର ପ୍ଲେନ୍ ଭଜା। ନାନୀ, ଆଉ ମାଛ ଆଣିଲନି। ଆଉ ଏଇଠି ଆମେ ଦିଟା ଛୁଆ ସବୁ ଖାଇସାରିଲେଣି। ନାନୀ ଆମର ପଳେଇବେ କାଲି। ମୁଁ ଏଇଠି ଏକା, କାଲି ଏତେବେଳକୁ ଏଇଠି ମୁଁ ଏକୁଟିଆ ଗୁମସୁମ ହେଇକି ଥିବି। ଆଜି ମୋ ନାନୀ ଅଛନ୍ତି, କାଲି ପଳେଇବେ। ଆଜି କରିଦେଇଥାଏ ଭିଡ଼ିଓ ଦେଖିବି। ଚାଲନ୍ତୁ ସାଙ୍ଗମାନେ, ଆଗେ ମାଛଟା ଟେଷ୍ଟ କରିବା। ନାନୀ, ବଢ଼ିଆ ଦେଖାଯାଉଛି। ମାଛ ପୁରା ଟେଷ୍ଟି ହେଇଛି। କିଏ ଖାଇବେ ପଳେଇ ଆସନ୍ତୁ।
ମାଛ ଦିଟା ରଖିଦେଲି, ଆମେ ଖାଇବୁ ଗାଧୁଆବେଳକୁ।
ଚାଲନ୍ତୁ, ମୁଁ ଖାଇସାରିକି ସାଙ୍ଗମାନେ କଥା ହଉଛି। ଗାଧୁଆବେଳେ ରୋଷେଇ ଦେଖାଉଛି ପୁଣି କ'ଣ ହଉଛି। ଏଇ ଆମର ମଟନ୍ ରୋଷେଇ ହବ ଆଜି, ନାନୀ ରୋଷେଇ କରିବେ। ପିଆଜ କଟା ହେଇଯାଇଛି, ଆଳୁ, ଆଉ ଏଠି ମସଲା, ତେଲ ପଡ଼ିଯାଇଛି। ତେଲ ପଡ଼ି ସାରିଲା ପରେ ଏଇଠି ଗୋଟା ମସଲା। ନାନୀ, କ'ଣ କ'ଣ ପକେଇଲ?
ଗୋଟା ମସଲା, ଇଲାଇଚି।
ଇଲାଇଚି, ଡାଲଚିନି।
ଡାଲଚିନି।
ଏଇଟା ଗୋଟେ କି ଫ୍ଲାୱାର କୁହନ୍ତି?
ହଁ, ସେଇଟା।
ତେଜପତ୍ର, ଲବଙ୍ଗ ଗୋଟେ।
ଆଉ ଦିଟା ଏଇଟା ସବୁ ହେଲା।
ଏଇଟା ଶୁଖିଲା ମସଲା, ଗୋଟା ମସଲା ଶୁଖିଲା ପଡ଼ିବ ଏବେ।
ପକେଇଲେ ତାର ଟିକେ ବାସ୍ନା ଟିକେ ଭଲ ହୁଏ।
ପଡ଼ିଲା, ତାପରେ ପିଆଜ ପଡ଼ିବ। ଚାଲନ୍ତୁ, ମସଲା ପକେଇଲା ବେଳେ ଦେଖାଉଛି। ସେଇ ପିଲାଟା ମତେ ଇନଷ୍ଟାଗ୍ରାମରେ ଫଲୋ ମାରିଥିଲା। ସାନମାନେ ଦେଖି ମତେ ଗାଳି ଦେଲେ, ମୁଁ ଜାଣିଛି ନା ସେ କିଏ, ମୁଁ ଭାବୁଛି।
ମାଂସ ପଡ଼ିବ।
ମସଲା କଷାଟି ବର୍ତ୍ତମାନ ସାଙ୍ଗମାନେ ଆମର ରେଡ଼ି ହେଇଗଲା। ବାମ୍ଫ ଯୋଗୁଁ ଧୂଆଁ ଧୂଆଁ ଦେଖାଯାଉଛି ମୋବାଇଲ। ଏବେ ଦେଖନ୍ତୁ, ମସଲା କଲର ହେଇଗଲାଣି ମସଲା। ଏବେ ପଡ଼ିଯିବ ଆମର ମଟନ। ଖାଏଙ୍ଗେ ମେରେ ମୋଟୋ।
ତାପରେ କଷା ହବ ନା?
ହୁଁ, ମଟନଟି ବର୍ତ୍ତମାନ ପଡ଼ିଗଲା। ମଟନ ଟିକେ କଷା ହବ ଅଧଘଣ୍ଟା, କେତେ ମିନିଟ୍? 15 ମିନିଟ୍।
ହଁ, ନିହାତି 15 ମିନିଟ୍।
15 ମିନିଟ୍ ଖଣ୍ଡେ ମଟନ ଟିକେ କଷାଯିବ ମଟନ। ଚାଲନ୍ତୁ ସାଙ୍ଗମାନେ, ଆମର ମଟନ ତରକାରୀଟି ହେଇଯାଇଛି। ଏଇଠି ଆମ୍ବ ବଢ଼ା ହେଲାଣି ଖାଇବା ପାଇଁ। ଚାଲନ୍ତୁ, ମଟନଟି ଦେଖାଉଛି, କେତେ ବଢ଼ିଆ କଲର୍ ଆସିଛି ମଟନର। ଧନ ତାକୁ ଘାଣ୍ଟି ଦେଲେ।
ଟାଣ ଲାଗୁଛି କି?
ମୁଁ ଦେଖୁଛି।
ଦେଖିଦେ ଦେଖିଦେ, ମୁଁ ସେ ଅନୁସାରେ ପୁଣି ବସେଇବି।
ଧନଙ୍କର ଭାତ।
ପାଞ୍ଚ ଛଅଟା ନା?
ନା।
ହେଇଛି।
ସିଝିଛି।
ହେଇଛି ତ?
ନାନୀ ବାଢ଼ି ଦେଲେ, ଇସା ତ ଧନ ଗୁଣ୍ଡୁ ଗୁଣ୍ଡୁ କରି ଖାଇଦେ। ମଟନ୍ ଟେଷ୍ଟି ହେଇଥିବ, ନାନୀ ଭଲ ସେ କରନ୍ତି।
ଏ ସରିଯାଇଥିଲା ଦିଟା ଏ ଆସ ରେ ଆସ।
ଚାଲନ୍ତୁ ସାଙ୍ଗମାନେ, ଦେଖିବା ଆମ ଛୁଆମାନେ ଖାଉଛନ୍ତି। ଆଜି ଲାଷ୍ଟ, ଆଜି ପଳେଇବେ ତ ସବୁ।
ତମର କଣ ଟିକେ ନେଲେ ସେ ତାଙ୍କ ମାଉସୀ ଝିଅରେ ଟିକେ ଦେଇଦେବେ।
ଦିଅ। ମଟନ୍ କେମିତି ହେଇଛି?
ନଙ୍ଗା।
ଆଁ, ଭଲ ହେଇଛି?
ନଙ୍ଗା।
ଦେଖ, ତା ବାପା ନେଇ ଆଇଲା ସେଠୁ, ନେଇ ଆସିଲେ ତା ବାପା। କଣ ସେ ଛୁଆ ଖାଉଛନ୍ତି ବା, କଣ ନେଇ ଯାଉଛ? ଚର୍ବି ଖାଇଲେ ଭଲ ନୁହଁ। ମୁନି, ମଟନ୍ ଭଲ ହେଇଛି? ମୁନି, ତନୁ, ସାନି। ଚାଲନ୍ତୁ ସାଙ୍ଗମାନେ ଖାଇବା। ମୋର ହେଲା ଭାତ, ଆମ୍ବ, ମସଲା ଦିଆ ମାଛ ଭଜା ଆଉ ଖାଲି ମାଛ ଭଜା। ନାନୀଙ୍କର ସେଠି ମଟନ୍, ଆମ୍ବ, ଭାତ। ଆମ ଛୁଆମାନେ ଖାଉଛନ୍ତି। ପଳେଇବେ ସାଙ୍ଗମାନେ ଆଜି। କ'ଣ କହିଲ କୁହ?
ପଳେଇବା ଆଜି ନାଇଁ, ମନ ଦୁଃଖ ଲାଗୁଛି।
ମନ ଦୁଃଖ ହଉଛି?
ଆଉ ଛୁଆଗୁଡ଼ା ଥିଲେ ପଇସା ଖାଉଥିଲେ।
ମୋ ଝିଅର କି ହସ!
ପଇସା ବଞ୍ଚିଯିବ ବାପାର। ଏ ଆମ ମୁନିଆ। ମୁନିଆ ଆମର ଖାଇ ପକଉଛି ଆଉ।
ସାଙ୍ଗମାନେ, ଆମ ନାନୀ ପଳେଇ ଯିବ। କେତେ ଶୀଘ୍ର ଟାଇମ୍ ପଳେଇଲା ପଳେଇବାର। ଚାଲନ୍ତୁ ଦେଖିବା ଏଠି ବାପ ପୁଅ କ'ଣ କରୁଛନ୍ତି। ପଳେଇବ ବୁଢ଼ା ମମିକୁ ଛାଡ଼ିକି। ଚାଲନ୍ତୁ ସାଙ୍ଗମାନେ, କ'ଣ ଆଣିଛ ଛୁଆଙ୍କୁ ଆଜି ଲାଷ୍ଟ ଗଲା ଦିନ ଦଉଛ? ଆଇସ୍କ୍ରିମ୍ ତମ ବାଣ୍ଟା ଆଣିନ କି ମୋ ଝିଅଠୁ ଖାଉଛ? ଭ୍ୟାନିଲା ଆଉ ଚକୋଲେଟ୍ ବୋଧେ। ନାନୀ ଆସୁନା ଖାଇବା। ଚାଲନ୍ତୁ ସାଙ୍ଗମାନେ, ଆମ ନାନୀ କଣ ରେଡି ହେଇସାରିଲେଣି। ନାନୀ ଦେଖନ୍ତୁ ସାଙ୍ଗମାନେ, ରେଡି। ଆମକୁ ଛାଡ଼ିକି ପଳେଇବ ବୋଲି ନାନୀ କେତେ ଏକ୍ସାଇଟେଡ୍ ରେଡି ହେଉଛନ୍ତି।
ଏମିତି କଥା କାହିଁ ତୋର ଦୁଃଖ ଲାଗିବ, ମୁଁ କାନ୍ଦିବୁନି କାହିଁକି?
ଚାଲନ୍ତୁ, ନାନୀ ରେଡି ହେଇସାରିଲା ପରେ ନାନୀକୁ ଦେଖାଉଛି। ସାଙ୍ଗମାନେ, ଫାଇନାଲ ନାନୀ ଆମକୁ ଛାଡ଼ିକି ପଳେଇଯିବେ। ନାନୀ କ'ଣ ତନୁକୁ ଦେଇ ସାରିଲେଣି ଗୁଞ୍ଜି ଗୁଞ୍ଜି।
ନା, କଣ ତା ଆଇସ୍କ୍ରିମ୍ ଗୋଟେ ଖାଇବେ।
ନା ନାନୀ, ନା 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 ନା।
ରଖିଥା।
ନା ନାନୀ।
ଯେମିତି କରି ମା ବସିବୁ।
ସାଙ୍ଗମାନେ, ନାନୀ ମତେ ପଇସା ଦେଇକି ଗଲେ।
ନାନୀ, ଗୋଟେ ଫଟୋ ଉଠାନି।
ଧନ ଗୋଟେ ଆଇସ୍କ୍ରିମ୍ ଆଣିଦେଇଛନ୍ତି ବୋଲି କେତେ କଥା କହୁଛନ୍ତି।
ତମେ ଇଂଲଣ୍ଡରେ ରହିଲା ଭଳିଆ କହୁଛ। ସେଇ ଗଳି ପଡ଼ିବ ଧରିକି ସାଙ୍ଗେ ସାଙ୍ଗେ ନେଇ କହିଲା।
ଏ ବର୍ଷା ବି ସାଙ୍ଗମାନେ ପୁରା ବେକାରିଆ ଲୋକ। ଆମ ନାନୀ ହେରିକା ଯୋଉ ରହିଲେ, ଗରମ ବେଶୀ ହେଲା, ବର୍ଷା ଟିକେ ହେଲାନି କି ପବନ ହେଲାନି। ଆମ ନାନୀ ହେରିକା ଯୋଉଦିନ ଯିବେ ସେଇଦିନ ବର୍ଷା ହଉଛି। ବେକାରିଆ ବର୍ଷାଟା, ଟିକେ ମିଶିକିଆ ବର୍ଷା। କେତେ ଜୋରେ ଆଇଲାଣି ବର୍ଷା। ଧୂଳି ପୁରା ଗୁଣ୍ଡ କରିକି ଉଡୁଛି।
ଝିଅ ପିଲା ଗୁଡ଼ା କୁଆଡ଼େ ଗଲେ?
ବର ଗାଡି ବୋଲେରୋ। ଆଲୋ ହଁ, ବୋଲେରୋରେ କଣ ବର ଯାଉଛି? ବୋଲେରୋରେ ଯାଉଛି।
ବର ସାଙ୍ଗରେ ପୁରା ବର ଯାତ୍ରୀ ବି ବୋଲେରୋ ଭିତରେ। ପୁରା ବର ଯାଉନି।
ସାଙ୍ଗମାନେ, ବସ୍ ବି ପଳେଇ ଆସିଲା। ଆମ ନାନୀ ହେରିକା ପଳେଇବେ ବର୍ତ୍ତମାନ।
ଚାଲିଲେ, ପଳେଇଲେ ସାଙ୍ଗମାନେ ନାନୀ ଛାଡ଼ିକି ଆମକୁ। କାନ୍ଦନା ନାନୀ। ସାଙ୍ଗମାନେ, ଆମ ନାନୀ ପଳେଇଲେ, ଭଲ ଲାଗୁନି। ଚାଲନ୍ତୁ, ପୁଣି ରାତିର ଖାଇବା କରିଲା ବେଳକୁ ଦେଖାଉଛି। ଆମ ନାନୀ ପଳେଇଲେ, କାଲି ଯେତେବେଳେ ନାନୀ ଥିଲେ। ଆମ ସାନ ମୁନୁ ସବୁ ପଳେଇଲେ ସାଙ୍ଗମାନେ। ଚାଲନ୍ତୁ ସାଙ୍ଗମାନେ, ଦେଖିବା ଆଜିର ରାତିର ଖାଇବା। ନାନୀ ପଳେଇଛନ୍ତି। ଏଇଠି ମାଛ ଆଉ ଏଇଟା ମୁଢ଼ି ଘାଣ୍ଟ, ଏଇଟା ମଟନ ତରକାରୀ ଟିକେ ଅଛି, ଧନଙ୍କର ରୁଟି। ଚାଲନ୍ତୁ, ଖାଇଲା ବେଳେ ଦେଖାଉଛି ଆଜି ରାତିର ଖାଇବା। ସାଙ୍ଗମାନେ, ଧନ ହେରିକା ଖାଇଦିଅ ତମେ, ମୁଁ ଖାଇବିନି, ମୋତେ ଭୋକ ଲାଗୁନି। ନାନୀ ପଳେଇଲେ, ମୋତେ ଭଲ ଲାଗୁନି। ପୁଅ ବି ପଳେଇଲା, ଝିଅ ବି ପଳେଇଲା। ଆଜିର ଖାଇବା ହେଲା ମସଲା ଦିଆ ମାଛ ଭଜା, ନାନୀ ଭାଜି ଦେଇଥିଲେ। ଆଉ ଏଇଟା ହେଲା ମୁଢ଼ି ଘାଣ୍ଟ, ଏଇଟା ହେଲା ମଟନ, ଏଇଟା ରୁଟି, ଏଇଟା ଆମ୍ବ। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ ବି କ୍ଲିକ୍ କରିଦେବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭରାତ୍ରି।